ଆଜିଠାରୁ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା ହୁଏ। ଘଣ୍ଟ, ଶଙ୍ଖ, ଖୋଳ, ଝାଞ୍ଜ, ମୃଦଙ୍ଗ ଏସବୁ ବିଭିନ୍ନ ଶୁଭ ମଙ୍ଗଳ ବାଦ୍ୟରେ ଭଗବାନଙ୍କର ନାମ ସଂକୀର୍ତ୍ତନ କରାଯାଏ। ଭଗବାନଙ୍କ ବିଭିନ୍ନ ମଠ ମନ୍ଦିରକୁ ଯାତ୍ରା କରାଯାଏ। ପ୍ରଭାତ ତାକୁ ଯାତ୍ରା କୁହାଯାଏ। ଭଗବାନଙ୍କ ମନ୍ତ୍ର ଭଜ ନିତାଇ ଗୌର ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ ଏହିସବୁ ମହାମନ୍ତ୍ର ଜପ ସହିତ ବିଭିନ୍ନ ଭଗବାନଙ୍କ ନାମ ସଂକୀର୍ତ୍ତନରେ ଝାଞ୍ଜ ଖୋଳ ବଜେଇକି ଭଗବାନଙ୍କୁ ଖୁସିରେ ଉଲ୍ଲାସରେ ଭଗବାନଙ୍କୁ welcome କରାଯାଏ, ସ୍ୱାଗତ କରାଯାଏ। ବା ଭଗବାନ ଉଠିଲେ ସଂସାର ବିଶ୍ୱ ବ୍ରହ୍ମାଣ୍ଡରେ ସୁନ୍ଦରତା ଆହୁରି କିଛି ଆଶୀର୍ବାଦ ମିଳିବ। ଭଗବାନଙ୍କର କୃପା ପ୍ରାପ୍ତି ପାଇଁକି ଏଇ 5 ଦିନ କୁହାଯାଇଥାଏ, ପୁଣ୍ୟ କରାଯାଇଥାଏ। କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ, ତାଠାରୁ ଆହୁରି ବେଶୀ ଶୁଭ ହେଇଥାଏ। ଏ 5 ଦିନ ଭଗବାନଙ୍କୁ ସ୍ପେଶାଲି ପୂଜା ହେଇଥାଏ। ଆଜିଠାରୁ ବିବାହ, ବ୍ରତ, ଶୁଭ କାର୍ଯ୍ୟ, ହୋମ ଯଜ୍ଞ ଯାହା ବି କରିବେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। କାରଣ ବିଷ୍ଣୁ ଭଗବାନ ଉଠିଛନ୍ତି। ଏଣୁ ଅଶୁଦ୍ଧ କାଳ ଥିଲା, ଶୁଦ୍ଧ କାଳ ବି ହେଇଛି। ଏବେଠାରୁ ବିବାହଘର ଆରମ୍ଭ ହେବ। ଯେତେବେଳେ ତୁଳସୀ ବିବାହ ହେବ ଲାଷ୍ଟ, ସେବେଠାରୁ ସମସ୍ତ ବିବାହଘର କାର୍ଯ୍ୟ କରାଯାଇଥାଏ। ତେଣୁ ଆଜି ଏକାଦଶୀ ଅଛି। ଏଇ ଏକାଦଶୀରେ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ। ଆପଣ ଫଳ ଆହରଣ କରିବେ, ଭଗବାନଙ୍କ ନାମ ସଂକୀର୍ତ୍ତନ କରିବେ, ଭଗବାନଙ୍କ ତୁଳସୀ ପାଇଲା ପରେ ଖାଦ୍ୟ ଖାଇବେ। ତୁଳସୀ ଖାଇଲା ପରେ ନୁହଁ, ଯେତେବେଳେ ରେବତୀ ନକ୍ଷତ୍ରର ତୃତୀୟ ଚରଣ ଆସିବ, ଲାଷ୍ଟ ଚରଣ ହେଲା ପରେ ହିଁ ଖାଦ୍ୟ ଗ୍ରହଣ କରିବା ଉଚିତ। ତା ସହିତ ବିଷ୍ଣୁ ଭଗବାନଙ୍କୁ 108 ତୁଳସୀ ଆପଣ ଆଗରୁ ତୋଳିକି ରଖିଥିବେ, ଚନ୍ଦନ ଗୋଳେଇକି ତା ଦେହରେ ଗୋଟିଏ ଗୋଟିଏ ଓಂ ନମ ଭଗବତେ ବାସୁଦେବାୟ ନମ କହିକି ବିଷ୍ଣୁ ଭଗବାନଙ୍କୁ ଏକାଦଶୀରେ ତୁଳସୀ ଚଢ଼େଇଲେ ବୃହସ୍ପତି ଗ୍ରହ, ବୁଧ ଗ୍ରହଙ୍କର ରିମେଡ଼ି ମିଳିଥାଏ, କୃପା ବି ପ୍ରାପ୍ତି ହେଇଥାଏ। ଆଉ ବିଷ୍ଣୁ ଭଗବାନଙ୍କ କୃପା ପ୍ରାପ୍ତି ହେଲେ ସବୁ ନବଗ୍ରହଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେଇଯିବ ଆପଣ। ତେଣୁ ଏକାଦଶୀ ଯେଉଁମାନେ କରନ୍ତି ସେମାନଙ୍କର ମାଇଣ୍ଡ ବହୁତ ପବିତ୍ର ହେଇଥାଏ। ଶରୀରରେ ମଧ୍ୟ, ଶରୀରରେ ସବୁ ଆମେ ବହୁତ ଦିନ ହେଲାଣି, ବହୁତ ବର୍ଷ, ବହୁତ ଦିନ ଦିନର ଖାଦ୍ୟ ସବୁ ଥାଏ। ଫାଷ୍ଟିଂ କରିବା ଦ୍ୱାରା ଏ ଖାଦ୍ୟ ସବୁ ବାହାରିଥାଏ ବା ପାଚନ ଶକ୍ତିକୁ ରେଷ୍ଟ ବି ମିଳିବ। ଏକାଦଶୀ କରିବା ଦ୍ୱାରା ଶରୀର ସୁସ୍ଥ ହେବ। ମାଇଣ୍ଡରେ ଆମେ ସେଦିନ ଯେଉଁଦିନ ଏକାଦଶୀ କରିଥାଉ, ଭଗବାନଙ୍କର ନାମ ଚିନ୍ତା କରୁ, ଭଗବାନଙ୍କ ପାଖରେ ଶରଣ ହଉ ନଉ, ସେଥିପାଇଁ କି ମନ ବି ପବିତ୍ର ହୋଇଥାଏ। ଆଉ ଏ ବିଷ୍ଣୁ ଭଗବାନଙ୍କର ଇଏ ହେଉଛି ପବିତ୍ର ଦିନ, ଭଗବାନ ଜାଗ୍ରତ ହେଉଛନ୍ତି, ସେଥିପାଇଁ କି ଆଜି ଶାଳଗ୍ରାମଙ୍କୁ ପୂଜା କରିବେ। ଶାଳଗ୍ରାମରେ ଯେଉଁ କ୍ଷୀର ଆପଣ ତୁଳସୀ ପତ୍ର ଅର୍ପଣ କରୁଛନ୍ତି, ସେ ତୁଳସୀ ପାଇବେ ଆଉ ସେ କ୍ଷୀର ଜଳ, ଗଙ୍ଗା ଜଳକୁ ଭଗବାନଙ୍କୁ ଅର୍ପଣ କରିବେ। ତାପରେ ସେଇଥିରୁ ଟିକେ ଆପଣ ପାଇବେ, ମଥାରେ ଲଗାଇବେ, ନାଭିରେ ଲଗାଇବେ। ସବୁବେଳେ ନାଭିରେ ଗଙ୍ଗା ଜଳ, ପବିତ୍ର ଜଳ, ଭଗବାନଙ୍କ ସ୍ନାନ ଜଳକୁ ଲଗାଇବା ଉଚିତ। ଏକାଦଶୀରେ ତ ନିଶ୍ଚୟ ଆପଣ ଆଜି ଲଗାନ୍ତୁ। ପୁରାଣ ପାଠ କରନ୍ତୁ, ଗୀତା ପାଠ କରନ୍ତୁ, ଭଗବାନଙ୍କର ଚରିତା ବିଷୟରେ ସବୁ ଯେଉଁ କଥା ଅଛି ସେଇ ସବୁ ଭଗବାନଙ୍କ କଥାକୁ ମଧ୍ୟ ଶୁଣନ୍ତୁ ଆଉ ପାଠ ବି କରନ୍ତୁ। ଆଉ ଗୋଟେ ବଡ଼ କଥା ହେଲା, ଆଜି ଭଗବାନଙ୍କର ଯେ ସବୁ ବଡ଼ ଭକ୍ତ ଅଛନ୍ତି ତାଙ୍କ ନାମରେ ଏକ ଏକ ଫୁଲ ଅର୍ପଣ କରନ୍ତୁ, ପୂଜା ବି କରନ୍ତୁ। ଯେମିତି ନାରଦ, ମୀରା, ପୁଣ୍ଡରୀକ୍ଷ, ବ୍ୟାସ, ଧ୍ରୁବ, ପ୍ରହ୍ଲାଦ, ଶୁକମୁନି, ଏଇମାନଙ୍କୁ ସବୁ, ଆହୁରି ଯେ ଆପଣ ଆଉ ଯାହାଙ୍କୁ ଜାଣିଛନ୍ତି ବିଷ୍ଣୁ ଭଗବାନଙ୍କର ବହୁତ ଭକ୍ତ ସେ, ତାଙ୍କ ନାମରେ ଆଜି ଫୁଲ ଅର୍ପଣ କରନ୍ତୁ, ତାଙ୍କ ନାମ ଉଚ୍ଚାରଣ କରନ୍ତୁ, କଲେ ତାଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଏଣୁ ବିଷ୍ଣୁ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଓଁ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଉପନିଷଦରେ ଉଲ୍ଲେଖ ଅଛି ଅତିଥି ଦେବ, ଅତିଥିମାନଙ୍କୁ ଦେବତା କୁହାଯାଇଥାଏ। ଯେଉଁମାନେ ଯେତେବେଳେ ଘରକୁ କୌଣସି ଅତିଥି ଆସୁଛନ୍ତି, ଭାବିବେ ଯେ ଦେବତା ଆସିଛନ୍ତି। ହଠାତ୍ କେଉଁ ଦେବଦେବୀ, ଋଷିମୁନି ବେଳେବେଳେ ଗୋଟେ ଗୋଟେ ଲୋକଙ୍କୁ ନିଜ ଲୋକ ସ୍ୱରୂପରେ ଆସିଯାଆନ୍ତି, ତାଙ୍କ ଘରକୁ ବି ଆସନ୍ତି କିମ୍ବା କ'ଣ ବେଳେବେଳେ ଅନନ୍ୟ ହେଇକି ବି ଆସିଥାନ୍ତି। ଘରକୁ ଯେତେବେଳେ ଅତିଥି ଆସୁଛନ୍ତି, ଦେବତା ବୋଲି ଭାବିକି ତାଙ୍କୁ ଆପଣ ସତ୍କାର କରିବେ, ତାହେଲେ ଆପଣଙ୍କର ଗୃହର ଅନେକ ଅନର୍ଥ ଦୂର ହେବ। ଘରକୁ ଯେଉଁମାନେ ବି ଅତିଥି ଆସୁଛନ୍ତି, ଆପଣଙ୍କ ଚିହ୍ନା ଲୋକ ଯିଏ ବି ଆସନ୍ତୁ ଘରକୁ, ଯେଉଁ ଗୁରୁଜନ ଲୋକ ଯେବେ ବି ଯେବେ ଆପଣଙ୍କ ଘରକୁ ଆସୁଛନ୍ତି, ତାଙ୍କୁ ବେଷ୍ଟ ବ୍ୟବହାର ଦେଖାନ୍ତୁ। ବହୁତ ତାଙ୍କ ସହିତ ଯେତେ ଭଲ ବ୍ୟବହାର ଦେଖେଇବେ, ସେମାନଙ୍କର ବହୁତ ଆଶୀର୍ବାଦ ମିଳିବ ଆଉ ଘରର ଅନର୍ଥ ଦୂର ହେଇଥାଏ, ଘରରେ ଶୁଭ ହେଇଥାଏ। ଯଦି ଘରକୁ ଅତିଥି ଆସିଛନ୍ତି, ବିନା କିଛି ବି ନ ଦେଇନାହାନ୍ତି, ଅତିଥିଙ୍କୁ ଫାଷ୍ଟ ପାଣି ଦିଆଯାଏ। ଆପଣ ଅତିଥିକୁ ଯଦି ଫାଷ୍ଟ ଜଳ ଦେବେ, ଆପଣଙ୍କର ରାହୁ ଶାନ୍ତି ହେଇଯିବେ, ରାହୁଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ନବଗ୍ରହଙ୍କର ବି ପ୍ରତିକାର ମିଳିଥାଏ ଅତିଥିଙ୍କୁ ସେବା କଲେ। ଯଦି ଅତିଥିଙ୍କୁ କଷ୍ଟ ଦେଇଛନ୍ତି, ଭଲ ବ୍ୟବହାର ଦେଖେଇ ନାହାନ୍ତି, ବହୁତ ଖରାପ ବ୍ୟବହାର ଦେଖେଇକି ବିଦା କରିଛନ୍ତି, ଆପଣଙ୍କ ଘରେ ଆଉ କିଛି ଦିନ ପରେ ବହୁତ ଅନର୍ଥ ହେଇଥାଏ। ତେଣୁ ଅତିଥି ଦେବ କୁହାଯାଇଥାଏ। ଅତିଥିକୁ ଦେବତା ଭଳି ଭାବିକି ଆପଣ ସେବା କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ କଲ୍ୟାଣମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।